ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏବେଠୁ ତ ବ୍ଲଗ୍ ଷ୍ଟାର୍ଟ ହେଲା, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। କାହିଁକି ନା ମୁଁ ଯାହାକୁ ବେଶୀ ଭଲ ପାଏ, ମା ବାପାଙ୍କୁ ତ ଭଲ ପାଏ, ତଥାପି ଆଉ ଜଣେ ମୋର ମନର ମଣିଷ ଅଛନ୍ତି, ମୁଁ ଯାହାକୁ ବେଶୀ ଭଲ ପାଏ, ସିଏ ମୋ ପାଖକୁ ଆଜି ଆସୁଛନ୍ତି ଖୁବ୍ କମ୍ ସମୟ ପାଇଁକା। ଆଉ ମୁଁ ତାଙ୍କ ସହିତ ଅଳ୍ପ ଟିକେ ସମୟ ପାଇଁ ବାର୍ତ୍ତାଳାପ, ଯାହା ଦୁଃଖ ସୁଖ ଭଲ ମନ୍ଦ ଯାହା ଅଛି ମୋର ବାକି, ଏଇ ଅଳ୍ପ ସମୟ ଭିତରେ ଆମେ ଦୁଇ ଜଣ ଯାକ ଟିକେ ସେୟାର କରାକରି ହେଇଯିବୁ। ଆଉ 5 ମିନିଟ୍ ପାଇଁ ସୁଖ ଦୁଃଖର ବାର୍ତ୍ତାଳାପ ହେଇଯିବ। ଆଉ ସିଏ ହେଉଛି ମୋ ବଡ଼ ନାନୀ। ଆଉ ଆପଣମାନେ ତ ତାକୁ ବହୁତ ବାର ଦେଖିଲେଣି। ଆଉ ସିଏ ଯେଉଁ ଭିଡ଼ିଓରେ ଆସିଛି, ଢେର ସାରା ଭଲ ପାଇବା ବି ଆପଣମାନେ ମୋତେ ଦେଇଛନ୍ତି। ଆଉ ସିଏ ଆସୁଛି ଆଜି, ଆଉ ତା ପାଇଁ ମୁଁ କ'ଣ କ'ଣ ସାଇତିକି ରଖିଛି ଦେଖନ୍ତୁ। ତାକୁ ଯେଉଁ ଜିନିଷଟା ଭଲ ଲାଗେ, ମୁଁ ତା ପାଇଁ ସାଇତିକି ରଖିଛି। ତାକୁ ଭଲ ଲାଗେ ଆଖୁ। ତା ପାଇଁ ଖୋଜି କାଳିକି ମୁଁ ଆଖୁ ଆଣିଛି। ଆଉ ତାକୁ ବି ଭଲ ଲାଗେ ଏଇ ମକା। ଆଉ ସେଇଠି ମକା ମିଳୁଛି, ହେଲେ ସୁଇଟ୍ କର୍ନ ମକାରା ତାକୁ ମିଠା ମକା ଜମା ବି ପସନ୍ଦ ନୁହଁ। ତାକୁ ଏଇ ଦେଶୀ ମକା ପସନ୍ଦ। ତେଣୁ ତା ପାଇଁ ମୁଁ ସାଇତି ରଖିଛି ଏଇ ଦେଶୀ ମକା। ଆଉ ତାକୁ ଏଇ ଛୋଟ ଛୋଟ ଛୁଇଁ ତାକୁ ଭଲ ଲାଗେ। ଅବଭିୟସଲି ଛୁଇଁ ସମସ୍ତଙ୍କୁ ଭଲ ଲାଗିବ, କିନ୍ତୁ ତାର ହିଁ ପସନ୍ଦ ମାନେ ଛୋଟ ଛୋଟ ଛୁଇଁ, ସରୁ ସରୁ ଛୁଇଁ, ତାର ଏଇଟା ହିଁ ପସନ୍ଦ। ତେଣୁ ଦେଖନ୍ତୁ, ତା ପାଇଁ ଛୋଟ ଛୋଟ ଏମିତି ସରୁ ସରୁ ଛୁଇଁ, ଦେଶୀ ପୁରା ଗଛ ଛୁଇଁ, ହାଇବ୍ରିଡ଼ ଛୁଇଁ ନୁହଁ। ତା ପାଇଁ ମୁଁ ଏତିକି, ଆହୁରି ବହୁତ ସାରା ଜିନିଷ ସାଇତିକି ରଖିଛି ଆଉ ସେପଟେ ପ୍ୟାକିଂ ହେଇକି ଅଛି। ଆକୁ ବର୍ତ୍ତମାନ ଯାଉଛି ହାଣିକି ଛୋଟ ଛୋଟ ପିସେସ୍ କରିକି ପେପରରେ ଗୁଡ଼େଇକି ପ୍ୟାକିଂ କରିବି। ଆଉ ସିଏ କେତେବେଳେ କ'ଣ ଆସୁଛି, ଆମେ ସେଇ ସମୟକୁ ୱେଟ୍ କରିବା। ଯଦି ପସିବୁଲ୍ ହୁଏ, ଟିକେ ଟିକେ ଆପଣମାନଙ୍କ ସହିତ ସେଇ କ୍ଲିପ୍ଟା ସେୟାର କରିବି। ଆଉ ଆଜି ତ ମୁଁ ବହୁତ ଖୁସି, ଖୁସି, ଖୁସି। ଆଉ ଆପଣମାନେ ଜାଣିପାରୁଥିବେ, ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ। ଆଉ ଠିକ୍ ଅଛି, ସେ କେତେବେଳେ କ'ଣ ଆସୁଛି ଆମେ ୱେଟ୍ କରିବା। ବର୍ତ୍ତମାନ ରେଡ଼ି ଚାଲିଛି ତାଙ୍କ ପାଇଁ। ଏଠି ଦେଖନ୍ତୁ, ପଣସ ଅଠା ଲାଗିବନି ବୋଲି, ଆ ଉପରେ ବସ୍ତାରେ ଅଠା ଲାଗିବନି ବୋଲି ଏମିତି ଟ୍ରିକ୍ ଆପ୍ଲାଏ କରିଦେବେ। ଯୁଆଡ଼େ ଦେବେ ପଣସ, ଏମିତି ଟିକେ ଆପ୍ଲାଏ କରିଦେବେ, ସେ ଠିକ୍ ହେଇଯିବ। ଆଉ କେଉଁଟା ଦେବା?
ଛୁଇଁଟା ଦିଅ।
ଛୁଇଁ? ଛୁଇଁ ତ ସେ ଏମିତି ସିଧା କରିକି ଦେଇଦେବା ନା କି? ସିଏ ଆସିଗଲେଣି, ଫୋନ୍ ଆସିଥିଲା, ବର୍ତ୍ତମାନ ଅଧା ବାଟ ଆସିଗଲେଣି। ତା ପୂର୍ବରୁ ଆମେ ସବୁ ଜିନିଷ ରେଡ଼ି କରିଦେବା। ଆଉ ସେପଟେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆଉ ଧର, ଧର, ଧର ଆଗ ବସ୍ତାଟା। ଆଖୁ ହାଣା ହେଉଛି, କଟ୍ ପିସ୍ ହେଉଛି। ରହ, ରହ, ରହ ଭଣ୍ଡା ତାପରେ।
ହଁ।
ଆଉ ରେଡ଼ି ହବ, ତାପରେ ଏମିତି ଆଖୁ ଦେଇଦେବା। ଅଳ୍ପ ଆଖୁ ହେଇଗଲା, ଆଉ ଯେତିକି ମିଳିଲା ମିଳିଲା, ଆଉ କ'ଣ କରିବା? ଯେତିକି ମିଳିଲା ମିଳିଲା ଆଉ।
ଆଗରୁ ଗାଡ଼ି ଆଇଲା ବେଳକୁ।
ଆଉ
ଏଇଟା ସାନ ବସ୍ତା ଅଛି।
ସେ ପାରିବ, ସେ ପହଞ୍ଚିବ।
ରଞ୍ଜନ କଣ ତା ସ୍ତ୍ରୀକି ସେଠି ନେଇକି ଯାଇଛି?
ସେ ତା ସ୍ତ୍ରୀ ସେ ଶୋଇଛି ପାର୍ଲର।
ଓହୋ, ହଁ, ଭଲ କରୁଛି, ଭଲ କରୁଛି।
ଆଉ କିଏ ବସିବ? ଦି ଜଣ ରୋଜଗାର କଲେ କିଛି ତ ହବ ଆସିବ।
ଏତେ ବୁଦ୍ଧି କିଏ ଦେଲା?
ମୁଁ ତାକୁ ବୁଦ୍ଧି ଦେଇଛି।
ବାହା ବନି ବନି ମଙ୍ଗୁ ନଥିଲା, ଏତେ ବୁଦ୍ଧି କିଏ ଦେଲା?
ମୁଁ ତାକୁ କହିଲି, ମୁଁ କହିଲି
ଫଟୋ ଗୋଟେ ଯୋଡ଼ି ଟାଣି ଦେଇଥା।
ମୁଁ ତ ଖାଇବା ଏବେ ଖାଇକି ଆସିଲୁ ବା।
ଗୋଟେ।
ପଇଲା।
ହଁ, ପଢିବ।
ମୁଁ ଖାଇବି।
ନାଇଁ, ମୁଁ ଖାଇବି।
ହାଇଦ୍ରାବାଦ ଶୁଣୁ।
ମଲା?
ନିଅ।
ମୁଁ ଖାଇବିନି।
ଆଉ ତମ ମନା କଲି, ସିଏ ମନା।
ହଁ।
ଇଆଡ଼େ ଭିଡ଼ିଓ କରିବୁ ନା କଣ?
ସବୁ
ଥାଉ ଥାଉ, ଆଉ କିଛି ନାହିଁ। ଥାଉ, ସେ ନେଇ ଏତେ ବଡ଼ କଣ?
ଏଲୋ ମା। ଗୁଣ୍ଡା ଅଛି। ନା।
ଗୋଟେ ଖାଉନୁ।
ଜମା ନୁହଁ, ସେଇଠି ବସିଲେ ରଖାଯାଏ ସେ ଦୋକାନରେ।
ଗୋଟେ ଖାଉନୁ।
ଚାଖନ୍ତୁ ଟିକେ, ଚାଖନ୍ତୁ, ମିଠା ଭଲ ହେଇଛି ନାଇଁ। ଆଉ ଯୋଉ କଣ କହିଲି, ମୁଁ କହିଲି ଏଇ ଯୋଉ ପୋଡ଼ ଯୋଉ ଆଣିଲେ, କହିଲା ପୋଡ଼ଟା ନିଅନ୍ତୁ, ନହେଲେ କହିବେ ବାସି ହେଇଛି ବୋଲି ସାଙ୍ଗେ ସାଙ୍ଗେ ବାହାର କରିଦେଲା।
ଭଲ କରୁଛୁ, ଟେଷ୍ଟ କରିକି ଆଣୁଛୁ ନହେଲେ ଗୋଟେ ଗୋଟେ ଆମ୍ବିଳା।
ନାଇଁ ନାଇଁ, ଖୋଲିଟା ଦେଲା। ମାନେ ପରା ଯୋଉ ବସ୍ତା।
ବସିଥିଲା, ବାହାର କଲା। କହିଲା ସାଙ୍ଗେ ସାଙ୍ଗେ ଇଏ ହବନି, ପୁଣି ତତେଇ ଦେଲା ସେଟାକୁ।
ହୁଁ, କାହିଁକି? କ'ଣ ପାଇଁ କି? କ'ଣ ପାଇଁ?
ଦୀପ ଆଜି ପଳେଇ ଆସିବ।
ହୁଁ।
ଆଜି କୋଉଠି ରହିବେ ସେ?
ଦୀପୁ ପଳେଇବ ତା ସେଠିକି।
ଓହୋ।
ବାଜାରେ ସବୁ ଛାଡ଼ି ଆସିଛି।
ଦୀପ ଗଲେ ଭୁବନେଶ୍ୱରରୁ ଟ୍ରେନ୍ ନା କଣ?
ନାଇଁ ନାଇଁ, ଏଠୁ ତାରା ବସ ଡାଇରେକ୍ଟ ବେଲପାହାଡ଼ ଯୋଉ ଝାରସୁଗୁଡ଼ା, ସେ ଯାଉଛି ସିଆଡ଼େ ଝାରସୁଗୁଡ଼ା।
ଦୀପ ଏବେ କୋଉଠି ଅଛି?
ବର୍ତ୍ତମାନ ବାଜାରେ ଗାଁରେ ଅଛି, ଆସିଛି।
ଝାରସୁଗୁଡ଼ା, ଝାରସୁଗୁଡ଼ା।
ଯିବେ କୋଉଠି?
ଚାକିରି କୋଉଠି ଏବେ?
ସେ ପୁରା ଝାରସୁଗୁଡ଼ା।
ହଁ।
ଝାରସୁଗୁଡ଼ା ଯିବ, ଏଇଠୁ ପଳେଇବ।
ତା ଚାକିରି ସେଠୁ ପଳେଇ ଆସିଲେଣି ଏଠି?
ହଁ।
ହଁ, ତାହେଲେ
ଝାରସୁଗୁଡ଼ା, ଝାରସୁଗୁଡ଼ା।
ସେ କେବେଠୁ ଆସିଲେ ବୋଲି ମତେ ଆଜି ଗଲେ।
ମୁଁ ତ ଏବେ ଜାଣିଲି। ଏଠୁ ଏମାନେ ତ ଏଇଥିରେ ଯିବେ, ଇଏ କୋଉଠି ଓହ୍ଲେଇଥିବେ? ଏ ବସରେ ଗଲେ ଗାଁରେ, ଏଇ ବସଟା ଗାଁରେ।
ନରସିଂହପୁର ବସ ଏଇଟା।
ବାସରେ ଗଲେ।
ହୁଁ, ବାଜାରେ ଓହ୍ଲେଇବ, ଯିବ ସେଠି, ତାଙ୍କ ସେଠି ଓହ୍ଲେଇବ, ଝାରସୁଗୁଡ଼ା ଓହ୍ଲେଇବ ଆମ
ଏଟା ଡାଇରେକ୍ଟ ତାରା ବସଟା ବା।
ହଁ।
ତୋ ପିଲା ପିଲି କେମିତି ଯିବେ ଗାଁ ଟିକେ?
ନାଇଁ, ସିଏ ବର୍ତ୍ତମାନ ସାଗର ବର୍ତ୍ତମାନ ଗାଁ ଗାଁରେ ଓହ୍ଲେଇକି ଘରକୁ ଆସି ସାରିଲାଣି ଏଠି।
ସିଲି। ସେଇଠୁ ପଳେଇ ଆସିବୁ ସାଙ୍ଗ ଜଗି ଚାଲିବ।
ଏଠି ଖାନା ପିନା ଆମର ସରିଗଲା। ବର୍ତ୍ତମାନ ଚା ପାନର ବିରତି ଚାଲିଛି। ସେ ଯିବା ପାଇଁ ତରତରି ହେଉଛନ୍ତି, ତଥାପି ମୁଁ ଅଟକେଇକି ଆମର ଗପ ଚାଲିଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ବହୁତ ଦିନ ପରେ ଭଉଣୀ ଭଉଣୀ, ଭାଇ ଭାଇ, ମା ବାପା, ଯାହା ସହିତ ରିଲେଟିଭ୍ସ ମାନଙ୍କ ସହିତ ଦେଖା ହେଲେ ଗପ ପେଡ଼ି କୁଆଡ଼ୁ ଖୋଲେ କିଛି ହିଁ ଜଣାପଡ଼େନି। ଆଉ ଏଠି ଦେଖନ୍ତୁ, ଆମର ମେନ୍ ଡିସ୍କସନ୍ ଚାଲିଛି ଆଉ ଇଆଡ଼ୁ ସିଆଡ଼ୁ ଗୁଲି ଗପ ଚାଲିଛି। ତେଣୁ ମୁଁ ଏଇଠି ବର୍ତ୍ତମାନ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି। ଆଉ କୁଆଡ଼େ କ'ଣ କଥା ଚାଲିଛି ତାର ଠିକ୍ ଠିକଣା ନାହିଁ। ଆଉ ଜାଣିପାରୁଥିବେ, ସମସ୍ତେ ଭେଟ ଘାଟ ହେଲେ କୁଆଡ଼ୁ କୁଆଡ଼ୁ କଥା ବାହାରେ, କିଛି ହିଁ ଜଣାପଡ଼େନି। ସମୟ ବି କେତେବେଳେ ପଳାଏ ସେଇଆ ବି ଜଣାପଡ଼େନି। ଆଉ ବହୁତ ଦିନର ମାନେ ଗପର ପେଡ଼ି ବର୍ତ୍ତମାନ ଖୋଲିଛି ଆଉ ସିଏ ବର୍ତ୍ତମାନ ଆମର ନନଷ୍ଟପ୍। ଆଉ ସମସ୍ତେ, ଆଉ ଯିଏ ମଝିରେ ବସିଛନ୍ତି, ଆପଣ ତ ଆଗରୁ ନାନୀ ଭାଇନାଙ୍କୁ ଦେଖିଥିଲେ। ଯିଏ ମଝିରେ ବସିଛନ୍ତି ସିଏ ନାନୀ ଭାଇନାଙ୍କ ସାନ ଭାଇ ଆଉ ନାନୀର ଦିଅର। ଆଉ ସିଏ ବର୍ତ୍ତମାନ ଯାଉଥିଲେ, ଏଇଠି ଏପଟେ ଫେରୁଥିଲେ। ଆଉ ସମସ୍ତେ ମିଶିକି ବର୍ତ୍ତମାନ ଆସିଛନ୍ତି। ଆଉ ବହୁତ ଦିନ ପରେ ଦେଖା ସମସ୍ତଙ୍କର, ଗୋଟେ ଭେଟଘାଟ ହେଇଛି, ମାନେ ବହୁତ ଖୁସି ଲାଗୁଛି। କିନ୍ତୁ ଏ ଖୁସିଟା କମ୍ ସମୟ ପାଇଁକି, ଆଉ 10-15 ମିନିଟ୍, 20 ମିନିଟ୍ ଭିତରର ଖୁସି। ଆଉ ଏଠି ସବୁ ତ କାମ ସରିଗଲାଣି, ସେ ବର୍ତ୍ତମାନ ଏବେ ବାହାରିକି ଯିବେ। ଆଉ ଖାଇବା ପିଇବା ଆମର ସରିଗଲାଣି। ଆଉ ଘରର କଥା ଏଠି ସବୁ ଡିସ୍କସନ୍ ଚାଲିଛି। ଆଉ ଆଗକୁ ମାନେ ବହୁତ ବହୁତ ବଡ଼ ବଡ଼ କାମ ଅଛି, ଆଉ ସେଇ କାମ ବିଷୟରେ ମାନେ ସବୁ ଡିସ୍କସନ୍ ଏଇଠି ଆମର ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍। ଆଉ ସେଇ ଡିସ୍କସନ୍ ଭିତରେ ଆମେ ସମସ୍ତେ ପୁରା ବୁଡ଼ିକି ଅଛୁ, ଆଉ ବୁଡ଼ିକି ଅଛୁ ଆଉ ଏନ୍ଜୟ କରୁଛୁ ସବୁ ଗପକୁ, ଆଉ ଖୁସି ଲାଗୁଛି। ଆଉ ଏମିତି ମଉକା ବେଳେ ବେଳେ ହିଁ ଆସେ, ସବୁଦିନ ଆସେନି। ଏମିତି ମଉକା ବେଳେ ବେଳେ ହିଁ ଆସେ, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ଏନଗେଜ୍, ଆଉ କାହାର ସେମିତି ଫ୍ରି ସମୟ ନାହିଁ କିଏ କାହା ଘରେ ଯାଇକି ଏମିତି ରହିବ ବହୁତ ବହୁତ ଦିନ ଦିନ ଧରି, ମାସ ମାସ ଧରି। ତେଣୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ଏଠି ଫାଇନାଲି ଦେଖନ୍ତୁ ଆମର, ଏଠି ଫାଇନାଲି ଦେଖନ୍ତୁ ବାହାରି ଆସିଲେ ନାନୀ। ବର୍ତ୍ତମାନ ଅଛି ଘରେ, କ'ଣ କଥା ହେଉଛି ପୁଅ ଝିଅଙ୍କ ସହିତ। ଆମେ ଭାଇନା, ମୁଁ, ହଜବେଣ୍ଡ ତିନି ଜଣ ଯାକ ଦୁଆରେ ପୁଣି ଆଉ ଯାହା ବାକି ଥିଲା ପୁଣି ଗପ ଚାଲିଛି ଆମର। ଆଉ ଫାଇନାଲି ଯିବେ ହାରି, ମନକୁ ମାନେ ମନଟା ଟିକେ ଦୁଃଖ ଲାଗୁଛି। ଆଉ ଦୁଃଖ କଲେ କ'ଣ କରିବାର ଅଛି, ତାଙ୍କର ସିଆଡ଼େ ସିଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ିକି ଏମିତି ଗାଁକୁ ସମୟ ଦିଅନ୍ତି, କାହିଁକିନା କେହି ବି ଫ୍ରି ନାହାନ୍ତି। ଆଉ ଭାଇନା ତ ଜବ୍ କରନ୍ତି, ଆପଣମାନେ ଜାଣିଛନ୍ତି। ଆଉ ନାନୀ ତାର ବିଜନେସ୍ ଅଛି, ସିଏ ତା ବିଜନେସ୍ରେ ଏନ୍ଜୟ କରେ, ଭାଇନା ତାଙ୍କ ସର୍ଭିସର। ତେଣୁ କେହି ବି ଫ୍ରି ନାହାନ୍ତି। ଆଉ ଏମିତି ଜରୁରୀ କାମ ପଡ଼ିଲେ ଆଉ ଏମିତି ଆସନ୍ତି। ଆଉ ଏଇଠି ଫାଇନାଲି ଯିବେ। ଆଉ ସମସ୍ତେ ମାନେ କହି ପୁଛି ସମସ୍ତେ ବର୍ତ୍ତମାନ ବାହାରିଲେ। ଆଉ ଦୁଆରେ ଆଉ ଯାହା ବାକି ଥିଲା, ଆମ ଗପର ଅଧା ପେଡ଼ି ଯାହା ଥିଲା, ଏଇଠି ବର୍ତ୍ତମାନ ଆମେ ଚାରିଜଣ ଯାକ ପୁଣି ଗପରେ ମଜିଗଲୁ। ଆଉ ଦୁଃଖ ଲାଗୁଛି, ଆଉ କିଛି ସମୟ ପାଇଁ ଖୁସି ଦେଲେ ପୁଣି ପଳେଇବେ, କଷ୍ଟ ଲାଗୁଛି। ଆଉ ସେ ଜମା ବି ରହିପାରିବେନି। ଆଉ ବ୍ୟସ୍ତବହୁଳ ବିଜି ସମୟ ଭିତରେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ଗାଁକୁ ଆସିଥିଲେ। ଏଇ ବାଟେ ଆସିଲେ, ମୋତେ କିଛି ସମୟ ଟାଇମ୍ ଦେଲେ, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ହଉ, ଠିକ୍ ଅଛି, ଯେମିତି ଆସନ୍ତୁ, ଯାହା ବି ହଉ, ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ। ଫାଇନାଲି ଆମେ ଦେଖନ୍ତୁ ଦାଣ୍ଡ ପଟକୁ ଆମେ ପଳେଇ ଆସିଲୁ। ଆଉ ଏଠି ବର୍ତ୍ତମାନ ଯିବେ। ଆଉ ଯେଉଁ କିଛି ମୁହୂର୍ତ୍ତ ଅଛି ଆଉ ଯାହା କଥା ଅଛି, ଏଇଠି ଆମେ ଫାଇନାଲି ସମସ୍ତେ ସାଇଡ଼୍ ହେଇଗଲେ। ଆମ ଦୁଇ ଭଉଣୀଙ୍କର ଯାହା କଥା ବାକି ଥିଲା, ଆମେ ଏଇଠି ଫାଇନାଲି ହେଲୁ, କାହିଁକିନା ଘର ଭିତରେ ଆମେ ସମୟ ପାଇନଥିଲୁ। ଏଇଠି ଫାଇନାଲି ଗପ ସରିଗଲା ଆମର। ଏଇଠି ଏଣ୍ଟ୍ରି ବର୍ତ୍ତମାନ ଗଲେ। ମୁଁ ଏଇଠି ଆଜିର ବ୍ଲଗ୍ ଟିକେ ରଖୁଛି, ରହୁଛି। Bye bye, thank you so much.